ସେ ଖରାଦିନ ହେଉ କି ବର୍ଷା ଦିନ ହେଉ କି ଶୀତ ଦିନ ହେଉ, ଖାଇଲା ବେଳେ ଯଦି ପାଖରେ ମିଠା ଆଚାର ଟିକେ ଥିବ ନା, ଭାତ ଯେ କେତେବେଳେ ସରିଯିବ ତାହା ଜଣା ହିଁ ପଡ଼ିବନି। ତ ଚାଲନ୍ତୁ ଆଜି ତିଆରି କରିବା ସେଇ ମିଠା ଆଚାର। ଏକଦମ ପାରମ୍ପରିକ ପ୍ରଣାଳୀରେ ତିଆରି କରିବା ଆଉ ବିନା ପାଗରେ ତିଆରି କରିବା। ଯେଉଁ ଗୁଡ଼ ପାଗ କି ଚିନି ପାଗ, କିଛି ପାଗ ତିଆରି କରିପାରିବା ଦରକାର ନାହିଁ। ବିନା ପାଗରେ ଆଜି ଆମେ ପାରମ୍ପରିକ ଶୈଳୀରେ ମିଠା ଆମ୍ବ ଆଚାର ତିଆରି କରିବା। ନମସ୍କାର, ମୁଁ ରଶ୍ମିତା, ମୋ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆସନ୍ତୁ ତିଆରି କରିବା ମିଠା ଆମ୍ବ ଆଚାର। ଯଦି ଭିଡ଼ିଓଟି ଭଲ ଲାଗିବ ତ ଭିଡ଼ିଓ ଗୋଟେ ଲାଇକ୍ ଦେଇଦେବେ, ସାଙ୍ଗ ରିଲେଟିଭଙ୍କ ସହ ସେୟାର କରିନେବେ ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିନେବେ। ଏଇଠି ଦେଖନ୍ତୁ, ମୁଁ ନେଇଛି ଏଠି 2 କିଲୋ ଖଣ୍ଡେ ଆମ୍ବ ନେଇଛି, ବାଇଗଣପଲ୍ଲୀ ଆମ୍ବ ନେଇଛି। ଆମ୍ବଟିକୁ ଭଲ ଭାବରେ ଧୋଇ ନେବା। ଭଲ ଭାବରେ ଦୁଇଥର ମୁଁ ଧୋଇ ସାରିଲା ପରେ ପୁଣି ଥରେ କଂସାରେ ପାଣି ନେଇକି ଧୋଇ ନେଇଥିଲି। ତାପରେ ଭଲ ଭାବରେ ପୋଛି ନେବା। ଯଦି ଭଲ ଭାବରେ ନ ପୋଛିଥିବେ, ଯଦି ପାଣି ରହିଯିବ ନା, ଆଚାର ଖରାପ ହେଇଯିବ। ସେଥିପାଇଁ ଭଲ ଭାବରେ ପୋଛି ନେବା। ପୋଛି ସାରିଲା ପରେ, ତା'ର କୋଇଲି ବାହାର କରିସାରିଲା ପରେ, ଦେଖନ୍ତୁ ଯେଉଁ ଟାକୁଆରେ ଗୋଟେ ଏମିତି ଗୋଟେ ଥାଏ କାଗଜ ପରି, ତାକୁ ବାହାର କରିନେବେ। ଏଇଟା ରହିଲେ ଆମର ଆଚାର ଖରାପ ହେଇଯିବ, ସେଥିପାଇଁ ଏଇଟାକୁ ବାହାର କରିନେବେ। ଆଉ କୋଇଲି ସବୁ ବାହାର କରିସାରିଲା ପରେ ତା ତଳ ପଟେ ଯେଉଁ ଏମିତି ଗୋଟେ ଥାଏ କାଗଜ ଟାଇପ୍ର, ସେଇଟାକୁ ବାହାର କରିନେବେ। ପନିକିର ଯେଉଁ ଉପରେ ଭାଗ ଥାଉଛି, ସେଥିରେ ବି ବାହାର କଲେ ଚଳିବ। ଚାମଚରେ, ହାତରେ ବି ବାହାର କଲେ ବି ବାହାର ହେଇଯିବ। ଦେଖନ୍ତୁ, ଏଇ ଜିନିଷଟାକୁ ବାହାର କରିନେବେ। ତାପରେ ଆମ୍ବ ଗୁଡ଼ିକୁ ଛୋଟ ଛୋଟ ଖଣ୍ଡ କରିକି ଆମେ କାଟି ନେବା। ଆପଣଙ୍କ ପସନ୍ଦ ଅନୁସାରେ ଆପଣ କାଟି ନେବେ। ଏଠି ମୁଁ ଗୋଟେ ଗୋଟେ ଆମ୍ବକୁ ଚାରି ଚାରି ପିସ୍ କରି କାଟିଛି, ମାନେ ଗୋଟେ ସୋରା କରିଦେଇଛି, ସୋରାଟାକୁ ଚାରି ଚାରି ପିସ୍ କରି ନେଇଛି। ଫଳରେ ଆମ୍ବଟା ସଢ଼ିବାକୁ ଆମର ସହଜ ହେବ। ଆଉ ଆମ୍ବଟାକୁ ମୁଁ ମିଡ଼ିୟମ୍ ଖଣ୍ଡ କରି ରଖିଛି। ଆଉ ସବୁ ଆମ୍ବ ଗୁଡ଼ିକୁ କାଟି ସାରିଲା ପରେ ଏଠି ଦେଖନ୍ତୁ, ଏତିକି ସାରା ଆମ୍ବ ହେଲା। ଆଉ ଏଇଟାକୁ ଆମେ ବର୍ତ୍ତମାନ ଜୁଇ ନେବା। ଏଠି ମୁଁ ଲୁଣ ପକାଇ ଦେଉଛି, ଟିକେ ଅଧିକା ଲୁଣ ଦେବେ। ଏଠି ପିଙ୍କ ସଲ୍ଟ ନେଇଛି, ଆପଣ ଯେଉଁ ସଲ୍ଟ ଆପଣଙ୍କ ପାଖରେ ଆଭେଲେବଲ୍ ଥିବ ସେଇଟା ତାକୁ ପକାଇବେ। ଆଉ ଗୋଟା ଲୁଣ ଯଦି ପକାଇବେ ତ ଆହୁରି ଭଲ। ଆଉ ତାପରେ ତାକୁ ଆମେ ଭଲ ଭାବରେ ଜୋଇ ନେବା। ଟିକେ ଅଧିକା ଲୁଣ ଦେବେ। ଅଧିକା ଲୁଣ ଦେଲେ କ'ଣ ହେବ ନା, ଆମ୍ବଟା ଜୋଇ ହେବ, ସଢ଼ିବ ଆମ୍ବଟା ଜଲ୍ଦି। ଆଉ ହଳଦୀ ପକାଇ ନେବା। ତାପରେ ଆମ୍ବଟାକୁ ସଢ଼ିବାକୁ ଏମିତି ଭଲ ଭାବରେ ଗୋଳେଇ ଦେବା। ଗୋଳେଇକି ତାକୁ ସଢ଼ିବା ପାଇଁ ଛାଡ଼ିଦେବା। ଗୋଟେ ଢାଙ୍କୁଣୀରେ ତାକୁ ଢାଙ୍କି ନେବା ଆଉ ତାକୁ 3-4 ଦିନ ପର୍ଯ୍ୟନ୍ତ ସଢ଼ିବାକୁ ଛାଡ଼ି ନେବା। ମଝିରେ ମଝିରେ ଟିକେ ଟିକେ ଗୋଳେଇ ନେଉଥିବ। ଆଉ ତାକୁ ଗୋଟେ ଦିନ ପୁରା ଖରାରେ ଶୁଖେଇ ନେବା। 3-4 ଦିନରେ ପୁରା ଆମ୍ବଟା ଏକଦମ ସଢ଼ି ଯାଇଥିବ, ତାପରେ ତାକୁ ଶୁଖେଇବେ। ସଢ଼ିଗଲେ ନରମ ହେଇଥିବ ଆମ୍ବଟା। ଦେଖନ୍ତୁ, ଏଠି କେତେ ବଢ଼ିଆ ନରମ ହେଇଛି ଆମ୍ବ। ଆଉ ଖରାରେ ଶୁଖି ସାରିଲା ପରେ ତା'ର ସବୁ ପାଣି ମରିଯାଇଛି ଆଉ ଆମ୍ବଟା ବି ନରମ ହେଇଛି। ଏଇଟା ଆମେ ଯେଉଁ 3-4 ଦିନ ପର୍ଯ୍ୟନ୍ତ ଆମେ ଆମ୍ବଟାକୁ ସଢ଼େଇଲେ ନା, ସେଇଥିପାଇଁ ହିଁ ଆମର ଏମିତି ଆମ୍ବଟା ନରମ ହେଇଯାଇଛି। ଏବେ ଆମେ ଆମ୍ବଟାରେ ଗୁଡ଼ ପକାଇବା। ଏଇଟା ମୁଁ ପାଗ କରୁନି, ସେମିତି କଞ୍ଚା ଗୁଡ଼ ନେଇକି ପକାଇ ନେଉଛି। ଆଉ କାହାକୁ ପାଗ କରି ଆସେନି ତ କେତେଟା କମେଣ୍ଟ ଆସିଥିଲା କି ପାଗର କେମିତି କରିବ, ଏସବୁ କମେଣ୍ଟ ଆସିଥିଲା। ତ ମୁଁ ଏଇଠି କଞ୍ଚା ଗୁଡ଼ରେ ଆପଣଙ୍କୁ ବିନା ପାଗରେ ଆପଣଙ୍କୁ ଏଇ ଆଚାର ଦେଖେଇଛି। ବହୁତ ସହଜ ପ୍ରଣାଳୀରେ ଆପଣ ଏଇଟା ତିଆରି କରିପାରିବେ। ଥରେ ଏମିତି ତିଆରି କରିପାରିବେ, ବହୁତ ଟେଷ୍ଟ ଲାଗୁଛି। ଆଉ ଆମ୍ବଟାକୁ ଯେଉଁ ଆମର ପାଗଟା କଲେ ବି ଯେତିକି ଟେଷ୍ଟ ଆସିବ, ଏମିତି କଲେ ବି ସେତିକି ଟେଷ୍ଟ ଆସିବ। ତାପରେ ଏଠି ମୁଁ ମସଲା ରେଡ଼ି କରିଛି। ମସଲାରେ 12ଟାରୁ 15ଟା ଖଣ୍ଡେ ଶୁଖିଲା ଲଙ୍କା ଦେଇ ନେଇଛି। ଆଉ ତାପରେ ଜିରା ପକାଇ ନେଇଛି ଏଠି 2 ଚାମଚ। ଆଉ ପାନମଧୁରୀ ନେଇଛି ମୁଁ ଏଠି 3 ଚାମଚ। ପାନମଧୁରୀଟା ଟିକେ ଅଧିକା ଦେବେ। ମିଠା ଆମ୍ବ ଆଚାରରେ ପାନମଧୁରୀ ଟିକେ ଅଧିକା ପକାଇଲେ ଭଲ ଫ୍ଲେଭର୍ ଆସେ। ଆଉ ମେଥି ପକାଇଛି ଏଠି 1 ଚାମଚ। ମେଥିଟା ଟିକେ କମ୍ ଦେବେ, କାହିଁକିନା ବେଶୀ ମେଥି ପକାଇଲେ ଯଦି ପିତା ହେଇଯିବ। ତାକୁ ସ୍ଲୋ ଫ୍ଲେମ୍ରେ ଏଇଟାକୁ ଭଲ ଭାବରେ ଭାଜି ନେବେ, ଯେ କ୍ରାକେଲ୍ ହେଲା ପର୍ଯ୍ୟନ୍ତ ଆଉ ଭଲ ଗୋଟେ ବଢ଼ିଆ ବାସ୍ନା ବାହାରିଲା ପର୍ଯ୍ୟନ୍ତ ମସଲାଟାକୁ ଭାଜି ନେବେ। ସ୍ଲୋ ଫ୍ଲେମ୍ରେ ଭାଜିବେ। ସ୍ଲୋ ଫ୍ଲେମ୍ରେ ଭାଜି ସାରିଲା ପରେ ମସଲା ଟିକେ ଥଣ୍ଡା ହେଇଯିବ। ଏଠି ଦେଖନ୍ତୁ, କ୍ରାକେଲ୍ ହେଲାଣି। ଟିକେ ଥଣ୍ଡା କରିସାରିଲା ପରେ ମସଲାଟାକୁ ବର୍ତ୍ତମାନ ହେଇଗଲା ଆମର, ଟିକେ ଥଣ୍ଡା କରିନେବା। ଟିକେ ଥଣ୍ଡା କରିସାରିଲା ପରେ ସେଠି ମୁଁ ସୋରିଷ ଦେଇଛି, 7ରୁ 8 ଚାମଚ ଖଣ୍ଡେ ସୋରିଷ ଦେଲି। ସୋରିଷର ପରିମାଣ ଯଦି ଅଧିକା ରଖିବେ ତ ଆପଣଙ୍କର ଆମ୍ବ ଆଚାର ପାଣି ଛାଡ଼ିଲା ଭଳିଆ ହେବନି, ଟିକେ ବହଳିଆ ଧରିବ ଆଉ ଭଲ ଲାଗିବ ଖାଇବାକୁ। ସେଥିପାଇଁ ଏଇଠି ମୁଁ 7-8 ଚାମଚ ସୋରିଷ ନେଇଛି। ସୋରିଷର କ୍ୱାଣ୍ଟିଟି ଆପଣ ଯେତେ ବି ବଢ଼େଇ ପାରିବେ, କିଛି ଅସୁବିଧା ନାହିଁ। ସୋରିଷଟା ଆଚାର ଦେଲେ ଆଚାରର ଜୁସ୍ଟା ବହଳିଆ ହେବ, ପାଣିଆ ପାଣିଆ ହେବନି ଆଉ ଭଲ ଲାଗିବ ଖାଇବାକୁ। ସେଥିପାଇଁ 7-8 ଚାମଚ ଖଣ୍ଡେ ସୋରିଷ ଦେଇନେଲି। ଆଉ ମସଲାକୁ ଆମେ ଗୁଣ୍ଡ କରିନେବା, ଏଭଳିଆ ଏଭଳିଆ ଗୁଣ୍ଡ କରିନେବା। ଏବେ ସବୁ ମସଲାକୁ ମୁଁ ଏଇ ଯେଉଁ ଗୁଡ଼ ଯେଉଁ ପକାଇଥିଲି ଆମ୍ବ, ସେଥିରେ ମିକ୍ସ କରିନେବା। ଦେଖନ୍ତୁ, ଏଇଭଳିଆ ହିଁ ଗୁଣ୍ଡ କରିବେ। ଆଉ ଟିକେ ମସିଣ କରି ଗୁଣ୍ଡ କରିଥିବେ, କାରଣ ମିଠା ଆମ୍ବ ଆଚାରରେ ମସିଣ ଗୁଣ୍ଡ କଲେ ଭଲ ଲାଗେ। ଆଉ ଏଠି କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ନେଇଛି, ଭଲ କଲର୍ ଆସିବ। ଆଗରୁ ତ ଆମେ ଶୁଖିଲା ଲଙ୍କା ଆମେ ରାଗ ପାଇଁ ପକାଇଛେ, ଆଉ ଏଠି ମୁଁ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ପକାଇଲେ କଲର୍ଟା ବଢ଼ିଆ ଆସିବ, ସୁନ୍ଦର ଦେଖାଯିବ କଲର୍ ଆଉ ରାଗ ହେବନି ଆଚାର, ଭଲ ଲାଗିବ ଖାଇବା ପାଇଁ। ତାପରେ ଏଠି ସୋରିଷ ତେଲ ମୁଁ ନେଇଛି, ଏଠି 1.5 କପ୍କୁ ଅଧିକା ନେଇଛି, ପାଖାପାଖି 2 କପ୍ ଖଣ୍ଡେ ସୋରିଷ ତେଲ ମୁଁ ନେଇଛି ଏଠି।
ତେଲଟାକୁ ଟିକେ ଗରମ କରିନେବା। ବେଶୀ ବି ଧୂଆଁ ବାହାରିଲା ପର୍ଯ୍ୟନ୍ତ ଗରମ କରିବା ଦରକାର ନାହିଁ, ତା'ର ବାସ୍ନା ପଳେଇବ ସୋରିଷ ତେଲର। ସେଥିପାଇଁ ଟିକେ ଗରମ କରିନେବା। ଆଉ ଏଠି କଳା ଜିରା ପକେଇଛି, ବାସ୍ନା ହେବ ବଢ଼ିଆ ଆଚାରରେ। କଳା ଜିରା ଆଉ ହେଙ୍ଗୁ ପକେଇଛି। ହେଙ୍ଗୁଟା ମେନ୍ ଆଚାରରେ, ଭଲ ତା'ର ବାସ୍ନା ଆସିବ ଆଉ ତା'ର ଲାଇଫ୍ ଟାଇମ୍ ବି ବଢ଼େଇ ନେବ ଆଚାରର, ଭଲ ବାସ୍ନା ବି ହେବ। ଆଉ ଟିକେ ବବଲ ଆସିଲା ପର୍ଯ୍ୟନ୍ତ ଘାଣ୍ଟି ନେବା, ତାପରେ ତାକୁ ଥଣ୍ଡା କରିନେବା। ଏଇଠି ଦେଖନ୍ତୁ, ସୋରିଷ ତେଲ ଆମର ହେଇଗଲା। ବର୍ତ୍ତମାନ ଆକୁ ଟିକେ ଥଣ୍ଡା କରିନେବା, ତାପରେ ସେଇ ଆମ୍ବରେ ତାକୁ ଦେଇନେବା। ଏଠି ଭଲ ଭାବରେ ମୁଁ ସବୁ କଡ଼େଇ ପୋଛିକି ଭଲ ଭାବରେ ସବୁ ତେଲକୁ ଦେଇ ନେଉଛି, କାହିଁକି ନଷ୍ଟ କରିବା। ଏସବୁ ଦେଇ ସାରିଲା ପରେ ଏଠି କଳା ଲୁଣ ପକାଉଛି। କଳା ଲୁଣରେ ଦେବା ଦ୍ୱାରା ଆଚାରରେ ବଢ଼ିଆ ବଢ଼ିଆ ବାସ୍ନା ବି ଆସିବ ଆଉ ଟେଷ୍ଟ ବି ବଢ଼ିଆ ଆସିବ। ଆଉ ମୁଁ ଆଉ ସାଦା ଲୁଣ ଆଉ କିଛି ପକାଉନି, ବି କଳା ଲୁଣ ହିଁ ପକାଇ ନେଇଛି। ଆଉ ଟିକେ ଲୁଣ ଯଦି ପକାଇବେ ପକାଇବେ, କିନ୍ତୁ ମୁଁ ଏଠି କଳା ଲୁଣ ପକାଇକି ଆଡ଼ଜଷ୍ଟ କଲି ଲୁଣକୁ। ତାପରେ ଏଟାକୁ ଭଲ ଭାବରେ ମିଶାଇ ନେବା, ତଳ ଉପର କରିକି। ଯେଉଁ ଗୁଡ଼ ପକାଇଥିଲେ ତାକୁ ଭଲ ଭାବରେ ଘାଣ୍ଟି ନେବା। ଘାଣ୍ଟିବା ଦ୍ୱାରା ଭଲ ଭାବରେ ମିକ୍ସ ହେଇଯିବ ଆଉ ଆମ୍ବରେ ସବୁ ମସଲା ମସଲି ସବୁ ଲାଗିଯିବ। ଲାଗିଗଲା ପରେ ଦେଖନ୍ତୁ, ଭଲ ଭାବରେ ମିକ୍ସ କରିନେବେ। ମସଲାରେ ଯେଉଁ ଲଙ୍କା ଗୁଣ୍ଡ ପକାଇଥିଲେ, ମସଲା ଗୁଣ୍ଡ, ଗୁଡ଼, ତେଲ ସବୁ ଆମ୍ବରେ ଭଲ ଭାବରେ ମିକ୍ସ ହେଇଗଲା ପରେ ତାକୁ କ'ଣ କରିବା? ତାକୁ ଆମେ ଘାଣ୍ଟିକି ତାକୁ ଘୋଡ଼େଇ ନେବା। ଘୋଡ଼େଇକି ଗୋଟେ 2 ଦିନ ପର୍ଯ୍ୟନ୍ତ ଛାଡ଼ି ନେବା, ଯେମିତି ଗୁଡ଼ଟା ଆମର ମେଲ୍ଟ ହେଇଯିବ। ଏଇଠି ମୋର ସବୁ ମସଲାରେ ସବୁ ଆମ୍ବର ସବୁ ମିକ୍ସ କରିସାରିଲିଣି। ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି କଲର୍ଟା ଆମର। ଏଭଳିଆ ସବୁ ଭାବରେ ସବୁକୁ ଭଲ ତଳ ଉପର କରିକି ମିକ୍ସ କରିନେବା। ଟିକେ ମିକ୍ସ କଲାବେଳେ ଟିକେ କଷ୍ଟ ହେବ। ଟିକେ ଭଲ ଭାବେ ମିକ୍ସ କଲା ପରେ ତାକୁ ଘୋଡ଼େଇ ନେବା ଆଉ 3-4 ଦିନ, 2 ଦିନ ପର୍ଯ୍ୟନ୍ତ ତାକୁ ଛାଡ଼ି ନେବା। 2 ଦିନ ପରେ ଦେଖନ୍ତୁ, ସବୁ ଗୁଡ଼ ମେଲ୍ଟ ହେଇଯାଇଛି ଆଉ ଆଚାରର କଲର୍ କେମିତି ଆସିଛି ଆଉ ବଢ଼ିଆ ବହଳିଆ ହେଇକି ବଢ଼ିଆ ହେଇଛି। ତାପରେ ତାକୁ ଆମେ ଖରା ଦେଖେଇ ନେବା। ଗୋଟେ ବୋତଲ ହେଉ କି ଜାର୍ ହେଉ, ଯେଉଁଥିରେ ରଖିନେବେ, ତାକୁ କପଡ଼ା ଗୋଟେ ବାନ୍ଧିକି 5ରୁ 6 ଦିନ ପାଇଁ ଖରାରେ ରଖିନେବେ। ଖରା ରଖିଲେ ପରେ ତା'ର ଏକ୍ସେସ୍ ଗୁଡ଼ର ଏକ୍ସେସ୍ ପାଣି ଉଡ଼ିଯିବ ଆଉ ବହଳିଆ ଆଉ ଟିକେ ହେଇଯିବ। ତାପରେ ତାକୁ ଢାଙ୍କୁଣୀ ଦେଇକି ରଖିନେବେ। ଏ ଆଚାର ଆପଣ 5 ବର୍ଷ ପର୍ଯ୍ୟନ୍ତ ରଖିଲେ ବି କିଛି ହେବନି। ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଗୋଟେ ଲାଇକ୍ ଦେଇଦେବେ, ସାଙ୍ଗ ରିଲେଟିଭଙ୍କ ସହ ସେୟାର କରିବେ ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିନେବେ। ରହିଲି, ପୁଣି ଦେଖା ଆଉ ଏକ ଭିଡ଼ିଓରେ। ନମସ୍କାର, ଜୟ ଶ୍ରୀ ଜଗନ୍ନାଥ।